ଗତ କିଛି ବର୍ଷ ଧରି ଜୁନାଗଡ଼ ରାଜନୀତି ବେଶ୍ ସରଗରମ ରହିଛି। ବିଶେଷ କରି ମମିତା ମେହେର ପ୍ରସଙ୍ଗରେ ବିଧାୟକ ଦିବ୍ୟଶଙ୍କର ମିଶ୍ର ଅକଳରେ ପଡ଼ିଯାଇଥିଲେ। କିନ୍ତୁ ଧୀରେ ଧୀରେ ଦିବ୍ୟଙ୍କ ସ୍ଥିତି ସୁଧୁରିବାରେ ଲାଗିଛି। ମମିତା ମେହେର ପ୍ରସଙ୍ଗ ଥମିଯିବା ସହ ଦିବ୍ୟ ବି ନିଜର ସଂଗଠନ ମଜବୁତ କରିଛନ୍ତି। ଆଗାମୀ ନିର୍ବାଚନରେ ସେ ପୁଣି ଥରେ ଜୁନାଗଡ଼ରୁ ଲଢ଼ିବାକୁ ସଜବାଜ ହେଉଛନ୍ତି। ଏଭଳି ସ୍ଥିତିରେ ଅନ୍ତର୍ଜାତୀୟ ଫ୍ୟାସନ ଡିଜାଇନର ସୁଜିତ ମେହେର ଶଙ୍ଖ ଫୁଙ୍କିବେ ବୋଲି ଜାଣିବାକୁ ମିଳିଛି। ଫଳରେ ଜୁନାଗଡ଼ରୁ ଦିବ୍ୟ ନା ସୁଜିତ ଲଢ଼ିବେ, ତାହାକୁ ନେଇ କଳାହାଣ୍ଡି ରାଜନୀତିରେ ରୋଚକ ଚର୍ଚ୍ଚା ହେଉଛି। ସୁଜିତ ମେହେରଙ୍କୁ ନେଇ କଳାହାଣ୍ଡି ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହୋଇଛି। ନିକଟରେ କର୍ପୋରେଟ ପଦବୀଗୁଡ଼ିକରୁ ଇସ୍ତଫା ଦେଇଛନ୍ତି ବୋଲି ସୁଜିତ ଘୋଷଣା କରିଥିଲେ। ଫଳରେ ସେ ବିଜେଡିରେ ଯୋଗ ଦେବେ ବୋଲି କୁହାଯାଉଛି। ଗତ 2019 ନିର୍ବାଚନରେ ଦିବ୍ୟଶଙ୍କର ମିଶ୍ରଙ୍କୁ 83,000ରୁ ଅଧିକ ଭୋଟ ମିଳିଥିବା ବେଳେ ସୁଜିତଙ୍କ କାକା ତଥା ବିଜେପି ନେତା ମନୋଜ ମେହେରଙ୍କୁ ପାଖାପାଖି 56,000 ଭୋଟ ମିଳିଥିଲା। ମମିତା ପ୍ରସଙ୍ଗକୁ ଆୟୁଧ କରି ସେ 24 ନିର୍ବାଚନ ଜିତିବାକୁ ଅଙ୍କ କଷିଛନ୍ତି। ଏମିତିକି ଜୁନାଗଡ଼ ସାରା ସେ ମମିତା ରଥ ବି ବୁଲାଉଛନ୍ତି। ତେବେ ସୁଜିତ ଯଦି ବିଜେଡି ପ୍ରାର୍ଥୀ ହେବେ, ତାହେଲେ ମନୋଜଙ୍କ ଗେମ୍ ପ୍ଲାନ୍ ବିଗିଡ଼ି ଯିବା ନିଶ୍ଚିନ୍ତ। ତେଣୁ ସୁଜିତଙ୍କୁ ଜୁନାଗଡ଼ ଟିକେଟ୍ ଦେଇ ଦିବ୍ୟଙ୍କୁ ଦଳ ଏମ୍ପି ଟିକେଟ୍ ଦେଇପାରେ ବୋଲି କୁହାଯାଉଛି। କାହିଁକି ନା ଦିବ୍ୟଶଙ୍କରଙ୍କର ଦୃଢ଼ ସଂଗଠନ ଥିବାରୁ ତାଙ୍କୁ ଦଳ ଅଣଦେଖା କରିପାରିବନି ବୋଲି କୁହାଯାଉଛି। ସୁଜିତ ରାଜନୀତିରେ ସକ୍ରିୟ ନଥିଲେ ବି ରାଜନୈତିକ ପରିବାରରୁ ଆସିଛନ୍ତି। ତାଙ୍କ ବଡ଼ବାପା ହେଉଛନ୍ତି ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେର। ତେଣୁ ବଡ଼ବାପା ଓ କାକାଙ୍କୁ ସେ ଚକମା ଦେଖାଇ ପାରନ୍ତି। ଅନ୍ୟ କେତେକ ମହଲରେ କହିବା ଅନୁଯାୟୀ ତାଙ୍କୁ ଧର୍ମଗଡ଼ରୁ ବି ବିଜେଡି ପ୍ରାର୍ଥୀ କରିପାରେ। ତେବେ ସୁଜିତ କେବେ ବିଜେଡି ଯିବେ, ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି। ସୂଚନାଯୋଗ୍ୟ ଯେ ଜୁନାଗଡ଼ ବ୍ଲକ, ଗୋଲାମୁଣ୍ଡା ବ୍ଲକ ଓ ଜୁନାଗଡ଼ ଏନ୍ଏସିକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। 2009ରେ ଏଠାରୁ କଂଗ୍ରେସର ଗୋବର୍ଦ୍ଧନ ଦାସ ବିଧାୟକ ହୋଇଥିଲେ। 2014 ଓ 2019ରେ ଦିବ୍ୟଶଙ୍କର ବାଜିମାତ କରିବା ସହ ନବୀନଙ୍କ ଗୁଡ୍ ବୁକ୍ରେ ମଧ୍ୟ ଥିଲେ। ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହୋଇଥିଲେ ବି ମମିତା ମେହେର ପ୍ରସଙ୍ଗରେ ସେ ବ୍ୟାକ୍ଫୁଟ୍କୁ ଚାଲି ଆସିଥିଲେ। ଦିବ୍ୟ ଓ ସୁଜିତଙ୍କ ବ୍ୟତୀତ ଗୋବର୍ଦ୍ଧନ ଦାସ, ହିମାଂଶୁ ବରାଡ଼ ଓ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ବି ବିଜେଡି ଟିକେଟ୍ ରେସ୍ରେ ରହିଛନ୍ତି। ଅପରପକ୍ଷରେ ବିଜେପିରେ ବି ଆଶାୟୀଙ୍କ ଲମ୍ବା ଲାଇନ୍ ଲାଗିଛି। ବିଜେପି ଟିକେଟ୍ ରେସ୍ରେ ଅର୍କକେଶରୀ ଦେଓ, ଅନନ୍ତ ପ୍ରତାପ ଦେଓ, ମନୋଜ ମେହେର, ହିମାଂଶୁ ମେହେର ପ୍ରମୁଖ ରହିଛନ୍ତି। 24ରେ ଜୁନାଗଡ଼ରେ ବିଜେଡି ଓ ବିଜେପି ମଧ୍ୟରେ ହିଁ ଅସଲ ଲଢ଼େଇ ହେବ ବୋଲି ଜଣାପଡ଼ିଛି। Bureau report, Odia spot news.